Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ଅଷ୍ଟମ ଶ୍ରେଣୀର ଇଂରାଜୀ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ଏଣ୍ଟର ଆସେସମେଣ୍ଟର ଯେଉଁ ତୁମର ପ୍ରଶ୍ନପତ୍ର ଆଜି ଆମେ ଡିସ୍କସନ୍ କରିବା। ଦେଖ, ଅଷ୍ଟମ ଶ୍ରେଣୀର ଏଇଟା ରହିଛି, ଟୋଟାଲ୍ 50 ମାର୍କ ରହିଛି, ସବଜେକ୍ଟ ରହିଛି ଇଂରାଜୀ। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆଇଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ହେଲା, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ତୁମର ଏଠାରେ ରହିଛି ପ୍ରଥମେ ତୁମର ଶିକ୍ଷକଙ୍କର, ସରି, ଶିକ୍ଷାର୍ଥୀ ତୁମର ନାମ ଲେଖିବ, ହେଲା। ତାପରେ ବିଦ୍ୟାଳୟର ନାମ, ତାପରେ ବ୍ଲକର ନାମ, ତାପରେ ଜିଲ୍ଲାର ନାମ ଲେଖିବ। ତାପରେ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ଯେଉଁଟା ଆମର ରହିଲା, କ'ଣ ରହିଛି ଆମେ ଦେଖିବା। କ'ଣ କହିଛି ନା, "Read the following passage and write the answer in the question given below." ହେଲା, ତ କ'ଣ କହିଛି? Bear live in Europe, Asia, Africa and America. Their tails are short and leg are thick. They eat meat, vegetable, fruits, milk, rico, etc. People think that bear are very dangerous, but they are not so dangerous as people imagine them. Their eyesight is very sharp. They have a special sense to see things easily. ବୁଝିହେଲା? ତାପରେ ପିଲାମାନେ, ଏଠି ଯାହା ବି ଦେଇଛି ବୁଝିବାକୁ ତୁମେ ଯଦି ଚାହୁଁଛ ବୁଝିପାରିବ, ଯଦି ମୁଁ ସିଧା ପ୍ରଶ୍ନ ଉତ୍ତର ଦେଖିବି, ହେଲା। Where do bear lives? ନା ଲେଖିବ bears lives in କେଉଁଠାରେ? Europe, Asia, Africa and America ଲେଖିବ, ହେଲା। ତାପରେ how are the tails of, sorry, tails of bear? ଏଠାରେ ଲେଖିବ the tails of bears are short, SHORT, short. ବୁଝିହେଲା? ତାପରେ କହିଛି, they is used in several times in this passage. Here they means bears, ହେଲା। ତାପରେ କହିଛି, what do bears eat? Bears ମାନେ କ'ଣ ଖାଆନ୍ତି ପିଲାମାନେ? ନା ଏଠାରେ ଲେଖିଛି bears eat meat, bears eat meat, ଏଇଟା ଲେଖିଦେବ, bears eat meat, vegetables, fruit, milk, rico, etc. ବୁଝିହେଲା? ତାପରେ what is the special with bears? ତ ଏଠାରେ ଲେଖିବ ପିଲାମାନେ ନା bears, they have a special sense to see things easily. ଏତିକି ଲେଖିଦେବ, ହେଲା। ତାପରେ ଦେଖିବା ସେକେଣ୍ଡ ଦେଖିବା, ଆମର 2 ନମ୍ବର ପ୍ରଶ୍ନ କ'ଣ କହିଛି ନା, read the following stanza, write the answer to the question. ଏଠାରେ କହିଛି, so gently and using the greatest of care, the elephant stretches his great trunk through the air, and he lifted the dust speck and carried it over and placed it down safe on a very soft clover. What is stanza about? ତ ପିଲାମାନେ, ଷ୍ଟାଞ୍ଜା କାହା ବିଷୟରେ ରହିଛି ନା ଷ୍ଟାଞ୍ଜାଟି ଏଲିଫେଣ୍ଟ ବିଷୟରେ ରହିଛି, ହେଲା। The stanza is about elephant ଲେଖିବ। ତାପରେ he in the third line refers to dash. ଏଇଟା ବି ତୁମର କାହାକୁ କୁହାଯାଇଛି? ଏଇଟା ତୁମର ଏଲିଫେଣ୍ଟକୁ, ହେଲା, ଏଲିଫେଣ୍ଟକୁ ହିଁ। ବୁଝିହେଲା? ତାପରେ ଏଠାରେ what did elephant do gently and carefully? କ'ଣ ସେ ଜେଣ୍ଟଲି ଏବଂ କେୟାରଫୁଲି କରିଛି ପିଲାମାନେ? ନା he lifted the dust speck and carried it over. ବୁଝିହେଲା? ଏଇଟା ଲେଖିବ। ତାପରେ what did, sorry, ତ ପିଲାମାନେ, ଏଇଟା ଜେଣ୍ଟଲି କ'ଣ କରିଛି ରେ? ତାପରେ what did elephant lift? Elephant କ'ଣ ଲିଫ୍ଟ କଲା ନା ଡଷ୍ଟ ସ୍ପେକ୍ସ, ହେଲା। ତାପରେ who is you in the poem? ଏଠାରେ you କେଉଁଟା ଅଛି? You ହେଉଛି, you ତୁମର ରହିଲା ପିଲାମାନେ କେଉଁଟା ନା ଏଲିଫେଣ୍ଟକୁ ହିଁ ବୁଝେଇବ, ହେଲା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ଆମର ରହିଛି। ଏଠାରେ କହିଛି, Underline the adjective in the following sentence. The first one is done for you. ଦେଖ, ଏଠାରେ ଆଡ଼ଜେକ୍ଟିଭ୍ ଯେଉଁଟା, ଆଡ଼ଜେକ୍ଟିଭ୍ ମାନେ କ'ଣ ଜାଣିଛ ନା ପିଲାମାନେ? ଯେଉଁଟା ଆମକୁ କିଛି ଜିନିଷର ଗୁଣ, ରଙ୍ଗ ବା ଏମିତି କିଛି ଦର୍ଶାଉଥିବ, ଯାହାକୁ ଆମେ କ'ଣ କହିବା ନା ଆଡ଼ଜେକ୍ଟିଭ୍ ବୋଲି କହିବା। ବୁଝିହେଲା ପିଲାମାନେ? ତ ଦେଖ, ଏଠାରେ ତୁମର କ'ଣ ରହିଲା? ବ୍ଲୁ ଯେଉଁଟା ରହିଛି, ଏଇଟା ହେଉଛି ତୁମର ଆଡ଼ଜେକ୍ଟିଭ୍। ସେମିତି ପିଲାମାନେ, ସେକେଣ୍ଡରେ ଦେଖିବା, my friend is an intelligent student. ତ ପିଲାମାନେ, ଏଠାରେ ଇଣ୍ଟେଲିଜେଣ୍ଟ ହେବ ତୁମର ଆଡ଼ଜେକ୍ଟିଭ୍। ତାପରେ Mita's mother is a very kind lady. ଏଠାରେ କାଇଣ୍ଡ ହେବ ତୁମର କ'ଣ? କାଇଣ୍ଡ ହେବ ତୁମର ଆଡ଼ଜେକ୍ଟିଭ୍। ତାପରେ everybody like sweet mangoes. ତ ପିଲାମାନେ, ଏଠାରେ ସୁଇଟ୍ ହେଇଯିବ ତୁମର କ'ଣ ନା ଆଡ଼ଜେକ୍ଟିଭ୍। ତାପରେ Susmita is a tall girl. ଏଠାରେ ଟଲ୍ ହେବ ତୁମର କ'ଣ ପିଲାମାନେ ନା adjective. We have a beautiful garden. ଏଠାରେ ବ୍ୟୁଟିଫୁଲ୍ ହେବ ତୁମର କ'ଣ ନା ଆଡ଼ଜେକ୍ଟିଭ୍। ବୁଝିହେଲା ପିଲାମାନେ? ତାପରେ କହିଛି ଦେଖ, 4 ନମ୍ବର ପ୍ରଶ୍ନ, write 10 sentence about your father. ତ ପିଲାମାନେ, ଏଠାରେ ଲେଖିବ ତୁମ ବାପାଙ୍କ ବିଷୟରେ 10ଟି ଧାଡ଼ି ଲେଖିବାକୁ କହିଛି। ଲେଖିବ ତୁମେ my father name is, ଯାହା ବି ତୁମ ବାପାଙ୍କ ନାମ ଅଛି ଲେଖିଦେବ, ହେଲା। ସେକେଣ୍ଡରେ my father is dash year old, ତୁମ ବାପା କେତେ ବର୍ଷ ବୟସର ସେଇଟା ଲେଖିଦେବ।
ବା ତୁମ ବାପାଙ୍କର ହାଇଟ୍ ବିଷୟରେ ଲେଖିପାରିବ, "My father is tall at height" ବା ଏମିତି ଲେଖିବ, ହେଲା। ଏମିତି 10 ଧାଡ଼ି ତୁମେ ଲେଖିପାରିବ। "My father is my role model" ଏମିତି ଲେଖିପାରିବ, ବୁଝିହେଲା? "My father is a very very educated person" ଏମିତି ଲେଖିପାରିବ। "My father is very kind to everyone" ଲେଖିପାରିବ ପିଲାମାନେ। ଏମିତି 10 ଧାଡ଼ି ଲେଖିପାରିବ, ହେଲା। ଲେଖିପାରିବ ନା ସମସ୍ତେ? ଚାଲ ନେକ୍ସଟ ଦେଖିବା କ'ଣ କହିଛି। Match the given sentence A with the right person. B. Writes the serial number following matches in the box. ତ ପିଲାମାନେ ଦେଖ, a person who teaches children. ତ ପିଲାମାନେ, ଯିଏ ପଢ଼ାନ୍ତି ତାଙ୍କୁ କ'ଣ କୁହାଯାଏ? ଟିଚର୍, ଯେଉଁଟାକି 1 ନମ୍ବର ଏଠାରେ ଲେଖିବ, ହେଲା। ଏଠାରେ ଗାର ଟାଣିବାର ନାହିଁ, ତୁମକୁ ନମ୍ବର ଲେଖିବାର ଅଛି, ହେଲା। ଏଠାରେ 1 ଲେଖିବ। ତାପରେ a person who stitches clothes, କିଏ ଷ୍ଟିଚ୍ କରିଥାଏ ନା ଟେଲର। ତ 2 ନମ୍ବର ଏଠାରେ ଲେଖିବ, ହେଲା। ତାପରେ a person who treats people, ଯିଏକି ଲୋକଙ୍କର ମାନେ କ'ଣ କରନ୍ତି, ଚିକିତ୍ସା କରନ୍ତି, ତାକୁ କେଉଁଟା ଡକ୍ଟର କୁହାଯାଏ। ଏଠି 3 ନମ୍ବର ଏଠାରେ ରଖିବ, ହେଲା। 3 ଲେଖିବ ଏଠାରେ, ବୁଝିହେଲା? ତାପରେ a person who cares of our teeth କିଏ? ଡେଣ୍ଟିଷ୍ଟ। ଏଠାରେ 4 ନମ୍ବର ଲେଖିବ। ଏବଂ a person who makes furniture, ଏଇଟା କାର୍ପେଣ୍ଟର, 5 ନମ୍ବର ଏଠାରେ ରହିବ। ବୁଝିହେଲା ପିଲାମାନେ? ଏଇ ଟିଚରର ପ୍ଲେସ୍ରେ 1 ରହିବ। ତାପରେ ରହିଲା 2 ନମ୍ବର କ'ଣ? ଟେଲର ଏଠାରେ ରହିବ 2 ନମ୍ବର। ତାପରେ ପିଲାମାନେ, 3 ନମ୍ବର ଏଠାରେ ରହିବ। ତାପରେ 4 ନମ୍ବର ରହିବ ଏଠାରେ ଏବଂ 5 ନମ୍ବର ରହିବ ଏଠାରେ। ବୁଝିହେଲା ପିଲାମାନେ? ଚାଲ ନେକ୍ସଟ ଯିବା ଆମେ ନେକ୍ସଟ ପ୍ରଶ୍ନକୁ। କ'ଣ କହିଛି ନା, read the following passage and write five similar types of sentence about Gandhiji. ଏଠାରେ ଦେଇଛି, Raghunath Murmu was an Indian Santali writer. He was born in Dandbos village on 18th May 1905. In those days, he was only educated person in this area. He wrote many novels, plays, poems in Santali language. He was awarded by Odisha Sahitya Academy. The government of Odisha has named the medical college at Baripada in his name. ତାପରେ he died on 1st February 1982. ବୁଝିହେଲା ତ ପିଲାମାନେ? ଏଇଟା ବି ଯାହା ବି ଦେଇଛି ରଘୁନାଥ ମୁର୍ମୁଙ୍କ ଆଗରେ, ସେଇ ଅନୁସାରେ ସିମିଲାରଲି ତୁମମାନଙ୍କୁ କିଛି ଲେଖିବାକୁ ଅଛି। ତ ଏଠି ଲେଖିପାରିବ ଯେମିତି ରଘୁନାଥ ମୁର୍ମୁ ଆଜ ଇଣ୍ଡିଆନ୍ ସାନ୍ତାଲି ରାଇଟର, ଏଠି ଲେଖିପାରିବ କ'ଣ ଲେଖିପାରିବ ନା Gandhiji is an Indian freedom fighter, Indian freedom fighter ଲେଖିପାରିବ ଏମିତି, ହେଲା। ଗୋଟେ ଧାଡ଼ି ହେଲା, ଗୋଟେ ସେଣ୍ଟେନ୍ସ ହେଲା କି ନାହିଁ? Freedom fighter, FIGHTR ହେଲା, ଫାଇଟର। ତାପରେ ଲେଖିପାରିବ ନା ଗାନ୍ଧିଜୀ ୱାଜ୍ ବା ଯେଉଁଟା he was born in ଲେଖିପାରିବ। He was born in Porbandar. He was born in Porbandar, Porbandar ହେଲା, Porbandar in a rich and rich Hindu family, ହେଲା। ଏମିତି ଲେଖିପାରିବ। ତାପରେ ପିଲାମାନେ, ତାଙ୍କ ବିଷୟରେ ଆଉ ଯାହା ବି ଜାଣିଛ, ଦୁଇଟି ପଏଣ୍ଟ ବା ତିନିଟି ପଏଣ୍ଟ ଲେଖିଦେବ, ପାଞ୍ଚଟି ପଏଣ୍ଟ ଯେଉଁଟା ରହିଛି, ହେଲା। ତାପରେ ରହିଛି write nouns from the passage in given number 6. 6 number ପାରାଗ୍ରାଫରୁ ତୁମେ ଯେଉଁଟା ବି ତୁମର ଦେଖିଲ ନାଉନ୍ସ ଗୁଡ଼ିକ ଏଠାରେ ଆଣିପାରିବ। ନାଉନ୍ ମାନେ କ'ଣ? ଯେଉଁଟାକି ତୁମର ବିଶେଷ୍ୟ କୁହାଯାଉଛି, ହେଲା। ତ ନାଉନ୍ ତୁମର ଏଠାରେ ଲେଖିପାରିବ ଯେଉଁଟାକି ରଘୁନାଥ ମୁର୍ମୁ, ହେଲା। ରଘୁନାଥ ମୁର୍ମୁ ଗୋଟେ ନାଉନ୍ ହେବ ନା ନାହିଁ? ରଘୁନାଥ ମୁର୍ମୁ ଲେଖିପାରିବ। 2 ନମ୍ବରରେ ଲେଖିପାରିବ ଡେଜ୍ ଲେଖିପାରିବ, ହେଲା, ଡେଜ୍ ଲେଖିପାରିବ। ବୁଝିହେଲା ପିଲାମାନେ? 3 ନମ୍ବରରେ ଲେଖିପାରିବ ନୋଭେଲ୍ସ ଲେଖିପାରିବ। କ'ଣ ଲେଖିପାରିବ ନା ନୋଭେଲ୍ସ ଲେଖିପାରିବ। 4 ନମ୍ବରରେ ଲେଖିପାରିବ ତୁମର ପଏମ୍ସ ଲେଖିପାରିବ, ହେଲା, ପଏମ୍ସ ଲେଖିପାରିବ, ହେଲା। ବୁଝିହେଲା ପିଲାମାନେ? 6 ନମ୍ବର ଲେଖିପାରିବ ତୁମେ ବାରିପଦା ଲେଖିପାରିବ। ଏମିତି ତୁମମାନେ ଏଇଟା ଲେଖିପାରିବ। ଯାହା ବି ତୁମର ନାଉନ୍ସ ତୁମକୁ 6 ନମ୍ବର ପଏଣ୍ଟ ଆଉ ଯଦି କିଛି ଦେଖାଯାଉଛି ଲେଖିପାରିବ, ହେଲା। ତାପରେ ଦେଖ ପିଲାମାନେ, 8 ନମ୍ବର କ'ଣ କହିଛି ନା fill in the blanks using preposition from the bracket. ଏଠାରେ ରହିଛି every day I get up early in the morning ହେବ, ଏଇଟା ଇନ୍ ଲାଗିବ। ତାପରେ then I pray to God, pray to God ହେବନି, ଟୁ ଲାଗିବ ନା ନାଇଁ? ତାପରେ I sit under, under ଲାଗିବ ଏଠାରେ, under a mango tree for my study ଲେଖିବ, ହେଲା। ତାପରେ ପିଲାମାନେ, 4 ନମ୍ବର ଯେଉଁ ଦେଖ, my younger sister is sits କ'ଣ ହେବ ୱିଥ୍ ମି ଫର୍ ଷ୍ଟଡି, ହେଲା। We study our lesson from 7 AM to 9 AM ଏମିତି ଲେଖିପାରିବ। ତାପରେ ଦେଖ ପିଲାମାନେ, 9 ନମ୍ବର ଦେଖିବା। 9 ନମ୍ବର କ'ଣ କହିଛି? Write the opposite word of the following in the blanks provide for each. ତ ପିଲାମାନେ, ପୁଅରର କ'ଣ ହେବ? ରିଚ୍ ହେଇଯିବ, ହେଲା। ଅପୋଜିଟ୍ ୱାର୍ଡ଼ ଲେଖିବାକୁ କହିଛି। ହ୍ୟାପିର କ'ଣ ହେବ ରେ? ଏ ସାଇଡ଼୍ରେ ମୁଁ ଲେଖିଦେଉଛି, ଅନହ୍ୟାପି ହେବ, ହେଲା। ହ୍ୟାପିର କ'ଣ ହେବ? ଅନହ୍ୟାପି ହେବ। କାଇଣ୍ଡର କ'ଣ ହେବ? ଅନକାଇଣ୍ଡ ହେବ। କାଇଣ୍ଡର ହେଇଯିବ କ'ଣ? ଅନକାଇଣ୍ଡ ହେଇଯିବ। ଲଙ୍ଗର କ'ଣ ହେବ ପିଲାମାନେ? ଲଙ୍ଗର ତୁମର ସ୍ମଲ୍ ହେବ, ହେଲା। ତାପରେ ଟଲ୍ର କ'ଣ ହେବ ନା ସର୍ଟ ହେବ। ଟଲ୍ର କ'ଣ ହେବ? ସର୍ଟ ହେବ। ବୁଝିହେଲା ପିଲାମାନେ?
ତ ପିଲାମାନେ, ଏଇଟା ଥିଲା ତୁମର ସବୁ ପ୍ରଶ୍ନର ଉତ୍ତର, ଯେଉଁଟାକି ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଆଉ ଏପର୍ଯ୍ୟନ୍ତ ଯଦି ପିଲାମାନେ ତୁମମାନେ ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ରହିଛି ତୁମର କ୍ଲାସ୍ ସାଇଟ୍ର ଜଏନ୍ କରିନିଅ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିପାରିବ, ସ୍ମାର୍ଟ ଓଡ଼ିଆ ସର୍ଚ୍ଚ କରିକି ଲେଖିଲେ ଆସିଯିବ, କିମ୍ବା ଡେସ୍କ୍ରିପ୍ସନ୍ରେ ବି ମୁଁ ଲିଙ୍କ୍ ଦେବାକୁ ଚେଷ୍ଟା କରିବି। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, friends, see you in our next video.